ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଦେଖିବେ କି ବଲାଙ୍ଗୀର ଜିଲ୍ଲାର ପିଲାମାନେ ହିଁ ଏହି ଜବ୍କୁ ଆପ୍ଲାଏ କରିପାରିବେ। ମୁଁ କହୁନି କି କେବଳ ବଲାଙ୍ଗୀର ପିଲା ନୁହେଁ, ଏଟାକୁ ବାହାର ପିଲା ଆପ୍ଲାଏ କରିକି ବଲାଙ୍ଗୀରରେ ମଧ୍ୟ କରିପାରିବେ। ଦେଖନ୍ତୁ, ଆଜିର ଏହି ଜବ୍ ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ ଜବ୍ ନେଇକି ଆସିଛି, ଯେଉଁଟା କେବଳ ଆପଣଙ୍କର 6,000 20,000 ଭିତରେ ସାଲାରୀ ଅଛି। ବହୁତ ଗୁଡ଼ିଏ ଏମିତି ଜବ୍ ଅଛି, ସେଥିପାଇଁ କହୁଛି କି ପ୍ଲିଜ୍ ଚ୍ୟାନେଲଟାକୁ ଶେଷ ଯାଏ ଦେଖନ୍ତୁ, ଏହାକୁ ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ଆପଣମାନଙ୍କର ଭବିଷ୍ୟତ ବନିଯାଇପାରେ। ଦେଖନ୍ତୁ, ଆଜିର ଯେଉଁ ପ୍ରଥମ ଜବ୍ଟା ହେଉଛି ଫିଲ୍ଡ ଏକ୍ଜିକ୍ୟୁଟିଭ୍, ଯେଉଁଟାକି ଆପଣଙ୍କର ସାଲାରୀ 6,000 ଟଙ୍କାରୁ 8,000 ରଖାଯାଇଛି ଏବଂ କ୍ୱାଲିଫିକେସନ୍ +2 ପାସ୍ ଏବଂ ଏଠି ମେଲ୍ ହିଁ ମାଗିଛି। ଇଂଲିଶ ଆପଣଙ୍କର ପାଖରେ କହିସାରିବା ଦରକାର କିମ୍ବା ଇଂଲିଶ ନହେଲେ ମଧ୍ୟ ଚଳିବ। ଜବ୍ର information verification address and document. ଦେଖନ୍ତୁ, ଏକ୍ସପିରିଏନ୍ସ କେବଳ ଫ୍ରେସର୍ କ୍ୟାନ୍, ଆପଣ କେବଳ ଫ୍ରେସର୍ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଜବ୍ର ଯେଉଁ ଟାଇମିଂଟା ଅଛି, 9:30ରୁ 6:30 ମଧ୍ୟରେ ଜବ୍ କରିପାରିବେ ଏବଂ ମଣ୍ଡେ ଟୁ ସଟରଡେ, ଗୋଟିଏ ଦିନ ସଣ୍ଡେ ଛୁଟି ଅଛି। କମ୍ପାନୀର ଆଡ୍ରେସ୍ ହେଉଛି ବଲାଙ୍ଗୀର, କେବଳ ଜବ୍ଟାକୁ ବଲାଙ୍ଗୀରରେ ହିଁ କରିପାରିବେ। ଇଣ୍ଟରଭ୍ୟୁ ଟାଇମ୍ କହିଥିଲି ଆପଣଙ୍କର 11ରୁ 4ଟା ମଧ୍ୟରେ ଅଛି ଇଣ୍ଟରଭ୍ୟୁ ଟାଇମ୍ ଏବଂ ସଣ୍ଡେ ଆପଣଙ୍କର ଇଣ୍ଟରଭ୍ୟୁ ଅଫ୍ ରହୁଛି। ଯଦି ଆପଣ ଏହି ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ପର୍ସନ୍ ଯେଉଁଟାକି ମୋନାଲିସା ସାହୁକୁ ଆପଣ କଣ୍ଟାକ୍ଟ କରିକି ଏହି ଜବ୍ଟା କରିପାରିବେ। ତ ଫ୍ରେଣ୍ଡ, କଥା ରହୁଛି କି ଏଇ କଣ୍ଟାକ୍ଟ ନମ୍ବର ପାଇବେ କି ବୋଲି। ଯଦି ଆପଣ ଏହି ଜବ୍ରେ ଇଣ୍ଟରେଷ୍ଟିଂ ଅଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଏହି ଜବ୍ ଏହି ନମ୍ବରଟା ଦେଇଦେବି। କାରଣ ବହୁତ ଗୁଡ଼ିଏ ଏମିତି ନମ୍ବର ଅଛି, ବହୁତ ମୁଁ ଆଜି ଜବ୍ ନେଇକି ଆସୁଛି, ସେଥିପାଇଁ କଣ୍ଟାକ୍ଟ ନମ୍ବର ଦେଇପାରିଲିନି। ଆପଣଙ୍କୁ ଯଦି ଦରକାର ଜବ୍, ତାହେଲେ କଣ୍ଟାକ୍ଟ ନମ୍ବରରୁ ଆପଣ ମୋତେ ମାଗିପାରନ୍ତି। ଦେନ୍ ଦେଖନ୍ତୁ, ସେକେଣ୍ଡ ଜବ୍ କ'ଣ ରହିଛି କି ଜବ୍ ଟାଇଟଲ୍ ହେଉଛି ଫିଲ୍ଡ ସେଲ୍ ମ୍ୟାନେଜର, ଯେଉଁଟାକି ସାଲାରୀ ହେଉଛି କେତେ? 8,000 12,000 ଟଙ୍କା ସାଲାରୀ ଅଛି ଏବଂ କ୍ୱାଲିଫିକେସନ୍ +2 ପାସ୍ ଏବଂ ଏଠି ମେଲ୍ ମଧ୍ୟ ଏଇଟା ବି। କିନ୍ତୁ ଇଂଲିଶ ଏଠି କ'ଣ ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ୍ ମାଗୁନି। ରିକ୍ୱାର୍ଡ଼ ଅଛି more than 2 year experience computer. Friend, ଦେଖନ୍ତୁ, ପ୍ରଥମ ଯେଉଁ ଜବ୍ଟା ଥିଲା ସେଠି କୌଣସି ବି ଆପଣଙ୍କୁ ଏକ୍ସପିରିଏନ୍ସ ମାଗୁନଥିଲା କମ୍ପ୍ୟୁଟର ବିଷୟରେ, କିନ୍ତୁ ଏଠି କ'ଣ କି ଆପଣଙ୍କୁ କମ୍ପଲସରି କ'ଣ କି 2 ଇୟର୍ ଆପଣଙ୍କୁ ଏକ୍ସପିରିଏନ୍ସ କରୁଛି, କାରଣ ଏଠି ସାଲାରୀ ଆପଣଙ୍କର 8,000 12,000 ଅଛି। ଏବଂ ଏହି ଜବ୍କୁ ବି ଆପଣମାନେ କେଉଁଠି ବଲାଙ୍ଗୀରରେ ହିଁ କରିପାରିବେ। ଦେଖନ୍ତୁ, job information manage team assisting work on training employees, computer से बात करना एवं कंप्यूटर का सेल ग्रोथ करना आपका काम है। ଦେନ୍ ଦେଖନ୍ତୁ, ଜବ୍ର ଆଡ୍ରେସ୍ କେଉଁଠିକି? ରାମଜୀ ରୋଡ଼, ରାଜଧାନୀପଡ଼ା, ବଲାଙ୍ଗୀରରେ ଆପଣ ଜବ୍ କା ଆଡ୍ରେସ୍ କରିପାରିବେ ଏବଂ ଇଣ୍ଟରଭ୍ୟୁର ଆଡ୍ରେସ୍ ହେଉଛି ରାମଜୀ ରୋଡ଼, ରାଜଧାନୀପଡ଼ା, ବଲାଙ୍ଗୀର। ଏବଂ ଦେଖନ୍ତୁ, ଇଣ୍ଟରଭ୍ୟୁ ଟାଇମ୍ କେତେବେଳେ ଅଛି କି ଇଣ୍ଟରଭ୍ୟୁ ଟାଇମ୍ ଆପଣଙ୍କୁ ରଖାଯାଇଛି 11ରୁ 4ଟା ମଧ୍ୟରେ ଇଣ୍ଟରଭ୍ୟୁ ଟାଇମ୍ ଅଛି। ଯଦି ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି ଜବ୍ ବିଷୟରେ, ତାହେଲେ କଣ୍ଟାକ୍ଟ ପର୍ସନକୁ ଆପଣ ବିକାଶକୁ କଣ୍ଟାକ୍ଟ କରିକି ଏହି ଜବ୍ ପାଇପାରିବେ। ତ ଫ୍ରେଣ୍ଡ, ବିକାଶର ନମ୍ବର କିଭଳି ପାଇବେ? ଯଦି ଆପଣ ଏହି ଜବ୍ ପାଇବାକୁ ଚାହୁଁଛନ୍ତି, ଯେଉଁ ସେଲ୍ ଜବ୍ ଯେଉଁଟା ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ କି ଏଠି ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଏହି ଜବ୍ର କଣ୍ଟାକ୍ଟ ନମ୍ବର ଦେଇଦେବି। ଦେନ୍ ଦେଖନ୍ତୁ ଫ୍ରେଣ୍ଡ, ତୃତୀୟ ନମ୍ବର ଜବ୍ଟା ହେଉଛି କଣ୍ଟାବାଞ୍ଜିରେ କରିପାରିବେ, ଯେଉଁଟାକି ଜବ୍ ଟାଇଟଲ୍ ଆପଣଙ୍କର ରହୁଛି ଫ୍ୟାନ୍ସି ଷ୍ଟୋର୍ ଏବଂ ଏଠାରେ ସାଲାରୀ ମଧ୍ୟ 4,000 5,000 ରଖାଯାଇଛି, କେବଳ 10th class pass ପିଲାଙ୍କ ପାଇଁ। ଏଠି ବି କୌଣସି ଇଂଲିଶ ଆପଣଙ୍କୁ ମାଗୁନି, କେବଳ 10th pass କରିଥିବା ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। 4,000 5,000 ଟଙ୍କା ଆପଣଙ୍କ ସାଲାରୀ ଅଛି ଗୋଟେ କଣ୍ଟାବାଞ୍ଜିରେ। ଯଦି ଏହି ଜବ୍ ବି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ମଧ୍ୟ କମେଣ୍ଟ କରିପାରନ୍ତି ଏବଂ ଏହାର କଣ୍ଟାକ୍ଟ ନମ୍ବର ନେଇପାରିବେ। ଦେଖନ୍ତୁ, ଆଜିର ଯେଉଁ ଲାଷ୍ଟ ଜବ୍ ଅଛି ଆପଣଙ୍କର ଡେଲିଭରି ବା ହେଲ୍ପର, ଯେଉଁଟାକି ବଲାଙ୍ଗୀରରେ। ଏଠି ବି ଆପଣଙ୍କ 10 ପାସ୍ ଏବଂ ମେଲ୍ ମାଗୁଛି, ଯେଉଁଟାକି କେବଳ ଟିକେ ଟିକେ ଆପଣଙ୍କୁ ନର୍ମାଲ୍ ହିସାବରେ କିଛି କିଛି ଇଂଲିଶ ଜାଣିଥିବା ଦରକାର ଏଇଟା ପକାଇବା ପାଇଁ। ଏବଂ ଏହାର ସାଲାରୀ ମଧ୍ୟ ଆପଣଙ୍କୁ 3,000ରୁ 6,000 ଟଙ୍କା ରଖାଯାଇଛି। ଏବଂ ଜବ୍ ଇନଫର୍ମେସନ୍ କେବଳ ଆପଣ ବଲାଙ୍ଗୀରରେ ହିଁ ଏଇ ଜବ୍ଟା ପାଇପାରିବେ, ଯେହେତୁ ବଲାଙ୍ଗୀର ଲେଖା ହେଇଛି ମାନେ ଆପଣ ବଲାଙ୍ଗୀରରେ ହିଁ ପାଇବେ। ଦେଖନ୍ତୁ ପୁରା ମୁଁ ସବୁକିଛି କହିଲା ଭିତରେ ଆପଣଙ୍କୁ ଏକଥା କହିନି କି ଜବ୍ ଟାଇମିଂଟା କେତେରୁ କେତେ କରିବେ। ଜବ୍ ଟାଇମିଂ ପ୍ରତି ଜବ୍କୁ ଆପଣ ସିର୍ଫ 8 ଆୱାର ଲେଖା ହିଁ କରିବେ ଏବଂ ଏଠିରେ ଭଲ ସାଲାରୀ ମଧ୍ୟ, ସବୁଠୁ ବହୁତ ଭଲ ସାଲାରୀ ଅଛି। ସୋ that କହି ରଖୁଛି କି ଏହି ଜବ୍ଟା ଆପଣଙ୍କୁ କହିଲେ ଭଲ ହେବ ଏବଂ ଯଦି ଆପଣଙ୍କର କେଉଁ ସାଙ୍ଗମାନେ ଅଛନ୍ତି, ତାହେଲେ ସେମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।